କ'ଣ ବିୟରର ପ୍ରାଇସେସ୍ ଇଣ୍ଡିଆରେ ବଢ଼ିବାକୁ ଯାଉଛି 3000 କିଲୋମିଟର ଦୂରରେ ହେଉଥିବା ୱାର୍ ପାଇଁ? ୟୁଏସ୍ ଇରାନ ଟେନସନ୍ ଏବେ ଇଣ୍ଡିଆକୁ ହିଟ୍ କରୁଛି। ଖାଲି ଫ୍ୟୁଏଲ୍ ନୁହେଁ, ବିୟର ବି। ଏଇଟା କେବଳ ବିୟର ପ୍ରୋବ୍ଲେମ୍ ନୁହେଁ, ଏଇଟା ଗୋଟେ ହିଡେନ୍ ଚେନ୍ ରିଆକ୍ସନ୍। କିନ୍ତୁ ଏ ପ୍ରାଇସ୍ ହାଇକ୍ଟା କ'ଣ ପାଇଁ? ଚାଲନ୍ତୁ ସିମ୍ପଲ୍ ଲାଙ୍ଗୁଏଜରେ ବୁଝିବା। ଆକ୍ଚୁଆଲି ବିୟର କଷ୍ଟଲି ହେଇପାରେ ଆଲକୋହଲ ପାଇଁ ନୁହେଁ, କିନ୍ତୁ ବିୟର ବଟଲ୍ ପାଇଁ। ଗ୍ଲାସ୍ ବଟଲ୍ ବନେଇବା ପାଇଁ ରିକ୍ୱାୟାର୍ଡ ହୁଏ ଗ୍ୟାସ୍, ଆଉ ଇଣ୍ଡିଆ ଗଲ୍ଫ କଣ୍ଟ୍ରିଜ୍ରୁ ହେଭି ଗ୍ୟାସ୍ ଇମ୍ପୋର୍ଟ କରେ। ତେବେ ଇରାନିଆନ୍ ଆଟାକ୍ସ ଯୋଗୁଁ କତାରର ଏକ୍ସପୋର୍ଟ କାପାସିଟି ପାର୍ସିଆଲି ଡିସରପ୍ଟ ହେଇଛି। ଆଜ୍ ଏ ରିଜଲ୍ଟ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚରର୍ସଙ୍କ ପାଇଁ ଗ୍ୟାସ୍ ଆଭେଲେବିଲିଟି ବି ଏଫେକ୍ଟ ହେଉଛି। ଏବେ ଯେବେ ସପ୍ଲାଏ ଡିସରପ୍ଟ ହେବ, ଫ୍ୟାକ୍ଟ୍ରି ସ୍ଲୋ ହେଇଯିବ। Less gas is equal to less bottle, simple maths. But story ଏଇଠି ଏଣ୍ଡ ନୁହେଁ। Aluminium can affected, transport cost increased, packaging, carton and label ସବୁ ଏକ୍ସପେନ୍ସିଭ୍। ଧୀରେ ଧୀରେ ସବୁ ଜିନିଷ ବଢ଼ୁଛି। ତେବେ ଆଗକୁ ଯେବେ ସମର୍ସ ଆସୁଛି, ଇଣ୍ଡିଆରେ ବିୟରର ଡିମାଣ୍ଡ ପିକ୍କୁ ପହଞ୍ଚିବ, and high demand plus low supply is equal to higher prices. According to reports, brewers ମାନେ ଅଲରେଡ଼ି 12ରୁ 15% ପ୍ରାଇସ୍ ହାଇକ୍ ଡିମାଣ୍ଡ କରୁଛନ୍ତି। ଗ୍ଲୋବାଲ ୱାର୍ ଏବେ କେବଳ ବର୍ଡର୍ସରେ ରହିନି, ସିଏ ଏବେ ଇଣ୍ଡିଆର ଫୁଡ୍ ଆଣ୍ଡ ବେଭରେଜେସ୍ ଇଣ୍ଡଷ୍ଟ୍ରିକୁ ବି ଆଫେକ୍ଟ କରୁଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।